ଆଦିବାସୀ ଅଧ୍ୟୁଷିତ କଳାହାଣ୍ଡି ଜିଲ୍ଲାରେ ବହୁ ସରକାରୀ ଯୋଜନା ବାଟ ଉଡୁଛି। କେଉଁଠି ରାସ୍ତା ନାହିଁ ତ କେଉଁଠି ପିଇବା ପାଇଁ ଭଲ ପାଣି ନାହିଁ, କେଉଁଠି ସ୍କୁଲ ଅଙ୍ଗନବାଡ଼ି ନାହିଁ କି ଆମ୍ବୁଲାନ୍ସ ଗାଁକୁ ପଶିନି। ଏପରି ସାଇକେଲରେ ମଧ୍ୟ ଯିବା ଆସିବା ପାଇଁ ରାସ୍ତା ଖଣ୍ଡେ ନାହିଁ। ଏଭଳି ସମସ୍ୟା ଜୁନାଗଡ଼ ବ୍ଲକ ଦାସଗାଁ ଗ୍ରାମ ପଞ୍ଚାୟତର ଅନ୍ତର୍ଗତ ଛୋଟ ଏକ ଗାଁ କଞ୍ଜିକନାରେ ଦେଖିବାକୁ ମିଳିଛି। ଦାସୀ ଗାଁଠାରୁ 7 କିଲୋମିଟର ଗଲେ ପଡ଼େ କଞ୍ଜିକନା ଗାଁ। ଗାଁର ମୋଟ ପରିବାର ସଂଖ୍ୟା 8ରୁ 9 ଥିବାବେଳେ ଜନସଂଖ୍ୟା 35ରୁ ଉର୍ଦ୍ଧ୍ୱ। ଟଙ୍କିକିଆ ଚାଉଳ ଛଡ଼ା ଏଠି ସବୁ ଅପହଞ୍ଚ। ଆବାସ ଯୋଜନା ସାତ ସପନ। ଗାଁକୁ ରାସ୍ତା ନଥିବା ତାହା ଅସମ୍ପୂର୍ଣ୍ଣ। ରୋଗୀ କିମ୍ବା ଗର୍ଭବତୀକୁ ଖଟିଆରେ ଯିବାକୁ ପଡ଼େ। ଅନେକ ପ୍ରସୂତି ଡାକ୍ତରଖାନା ଯିବା ରାସ୍ତାରେ ପ୍ରସବ ହୋଇଥିବା ନଜର ରହିଛି। ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ 5 କିଲୋମିଟର ଯିବାକୁ ପଡ଼େ। ସେଥିପାଇଁ ଗାଁର ସମସ୍ତ ଛୁଆ ଅପାଠୁଆ। ସକାଳୁ ସନ୍ଧ୍ୟା ଯାଏଁ କିଏ ଜଙ୍ଗଲରେ ଚଢ଼େଇ ଶିକାର କରେ ତ ଆଉ କିଏ କାଠ ଫଳମୂଳ ଗୋଟେଇବାରେ ବ୍ୟସ୍ତ। ପାନୀୟ ଜଳ ସୁବିଧା କହିଲେ ଗୋଟିଏ ବି ନାହିଁ। ରାଜନେତା କିମ୍ବା ପ୍ରଶାସନିକ ଅଧିକାରୀ କେବେ ଗାଁକୁ ଆସନ୍ତି ନାହିଁ। ତୁରନ୍ତ ଏହି ଗାଁର ସମସ୍ୟା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ପ୍ରଶାସନ ଅଣଦେଖା କରିବାରୁ ଶେଷରେ ଗାଁ ଲୋକ ରାସ୍ତା ନିଜେ ତିଆରି କରିଛନ୍ତି।
କେନ୍ ଗାଁର?
କେଞ୍ଜିକୋନା।
କେନ୍ ପଞ୍ଚାୟତ?
ଏଟା ଦାସିଙ୍ଗା ପଞ୍ଚାୟତ।
ଆଚ୍ଛା, ତମର କାଣା ଇନ ସୁବିଧା ହଉଛେ, କେନ୍ଟା ଅସୁବିଧା ହଉଛେ?
ନଳକୂଆ ବି ନେଇ, ନଳକୂଆ ବି ଖରାପ ହେଇଛେ।
ତମର
ପାଣି ଆମକେ ନାଇଁ ମିଲବାର, 2 କିଲୋମିଟର ଗଲେ ପାଏନ୍ କେ ନାଇଁ। ନାଇଁ ଆଜ୍ଞା, ଯେ ଆଜିକାଲି ସୁନା ପିଲା ଛୁଆ ଯା ବୋଲେ ଯାଏସନ୍, ଅଷାଢ଼ ମାସେ ଦୁଇଟା ନାଲ ରଖିକରି ଯାଇ ପାରସନ୍ କି?
ବିଷୟରେ ସରପଞ୍ଚ ଫରପଞ୍ଚ କାହାକେ?
କେତେ ତ ବିଡ଼ିଓ ପାଖେ ବି
ହଁ।
ତଥାପି କିଛି ନାଇଁ ହେବାର ନାଇଁ?
ନାଇଁ ଆଜ୍ଞା, ନାଇଁ ହେବାର କିଛି।
ରାସ୍ତାଘାଟ ଅସୁବିଧା।
କେନ୍ ଆମେ ଔଷଧ ପତ୍ର କି କବିରାଜ ଫବିରାଜ ବି ଏନେ ନାଇଁ ଆସି ପାରବାର ଆଜ୍ଞା।
ଫଳରେ ଗାଁରେ ସାଇକେଲରେ ଏବଂ ଦୁଇ ଚକିଆ ଯାନ ଆରମ୍ଭ ହୋଇଛି। ହେଲେ ବର୍ଷା ହେଲେ କାଦୁଅ ପାଲଟି ଗଡ଼ିବା କାଠିକର ପାଠ ହୋଇଯାଏ। ଏଥିପ୍ରତି ଜିଲ୍ଲା ପ୍ରଶାସନ ତ୍ୱରିତ ପଦକ୍ଷେପ ନେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। କଳାହାଣ୍ଡିରୁ ଶୋଭାରାମ ନାୟକ ରିପୋର୍ଟ, ଓଏନ୍‌ଏ ଖବର।